ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଫସଲ ପର୍ଯ୍ୟାୟ ଚାଷର ଉପକାରିତା। ମାଟି ପରୀକ୍ଷାର ଉପକାରିତା ଓ ଉପାଦେୟତା।
ଫସଲ ପରିବର୍ତ୍ତନର ସମୟ ଆସିଛି। ଆମେ ଦେଖୁଛୁ ଯେ ଆସ୍ତେ ଆସ୍ତେ ଆମ ଜଳବାୟୁ ପରିବର୍ତ୍ତନ ହେଉଛି। ଆଜିକାଲି ଚାଷୀମାନେ ବିଭିନ୍ନ ପ୍ରକାର ଚାଷ ଆରମ୍ଭ କଲେଣି। କେବଳ ଧାନ ଚାଷ ନୁହେଁ, ତା ସହିତ ବିଭିନ୍ନ ଅଣଧାନ ଚାଷ ବି କରୁଛନ୍ତି। କିନ୍ତୁ ଦେଖାଯାଉଛି ସେଥିରୁ ଆମେ ଯେତିକି ଆଦାୟ ପାଇବା କଥା ଏବଂ ଯେତିକି ସାର ଔଷଧ ପ୍ରୟୋଗ କଲେ ବିଭିନ୍ନ ପ୍ରକାର ରୋଗ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଦାୟ ମଧ୍ୟ ସମାୟୋଜିତ ହୋଇପାରୁନାହିଁ। ଏହାର ମୁଖ୍ୟ କାରଣ ହେଲା ଫସଲ ପର୍ଯ୍ୟାୟରେ ଚାଷୀ ଭାଇମାନେ ନିଶ୍ଚିତତା ଅବଲମ୍ବନ କରିବା ଦରକାର। ଏହି ଫସଲ ପର୍ଯ୍ୟାୟ କ'ଣ ଓ ଏହାର କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ସେମାନେ ମୁଖ୍ୟତଃ ମେ ମାସର ଲାଷ୍ଟ ବେଳକୁ କିମ୍ବା ଜୁନ୍ ମାସର ଆରମ୍ଭରେ ଯେତେବେଳେ ପ୍ରାକ୍ ମୌସୁମୀ ବର୍ଷା ହୋଇଥାଏ, ସେଇ ଟାଇମ୍ରେ କଲରା ଲଗେଇଥାନ୍ତି। ଆଉ ଅଗଷ୍ଟ ମାସ ବେଳକୁ ଯେତେବେଳେ କଲରା ସମ୍ପୂର୍ଣ୍ଣ ଭାବରେ ତୋଳା ହୋଇଥାଏ ଏବଂ ଜମିରେ ଥାଏ, ସେଇ ସମୟରେ ଝୁଡ଼ଙ୍ଗ ଲଗାଇଥାନ୍ତି। ଏହାପରେ ଝୁଡ଼ଙ୍ଗ ସମ୍ପୂର୍ଣ୍ଣ ଭାବରେ ତୋଳା ହୋଇ ସାରିବା ପରେ, ଯାହାକି ଅକ୍ଟୋବର ମଧ୍ୟ ଭାଗରେ ବା ଅନ୍ତ ଆଡ଼କୁ, ସେହି ଜମିରେ ଶିମ୍ବ ଲଗାଇଥାନ୍ତି। ଏବଂ ଏହିପରି ଭାବରେ ତାଙ୍କର ଜମି ଯଦି ଦେଖିବାକୁ ଗଲେ ମେ ମାସରୁ ଧରିକି ଜାନୁଆରୀରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଅମଳ ହେଇଥାଏ ଏବଂ ଲତା ପାଇଁ ବାରମ୍ବାର ଖୁଣ୍ଟି ପୋତିବାକୁ ପଡ଼ିନଥାଏ। ଏହି ଫସଲ ପର୍ଯ୍ୟାୟରେ ଆଉ ଏକ ପ୍ରଣାଳୀ ହେଲା ପାଇରା କ୍ରପିଂ ବା ଉତେରା କ୍ରପିଂ। ଏହି ପ୍ରଣାଳୀରେ ମୁଖ୍ୟତଃ ଗୋଟିଏ ଫସଲ ଅମଳ ହେବା ଆଗରୁ ଆଉ ଏକ ଫସଲକୁ ତା ମଧ୍ୟରେ ବୁଣାଯାଏ। ଏହାଦ୍ୱାରା ଜମିରେ ଥିବା ଆର୍ଦ୍ରତାର ସୁବିନିୟୋଗ ହୋଇପାରିଥାଏ। ପୂର୍ବ ଫସଲ ଅମଳ ସମୟରେ ପରବର୍ତ୍ତୀ ଫସଲର ଅଗଗୁଡ଼ିକ ଛିଣ୍ଡାଯାଏ ଏବଂ ଏହା ତାକୁ ଅଭିବୃଦ୍ଧି ପାଇଁ ସାହାଯ୍ୟ କରେ। ଏହା ମୁଖ୍ୟତଃ ଅଣଜଳସେଚିତ ଅନଇରିଗେଟେଡ଼ ଏରିଆରେ କରାଯାଏ। ଆମ ରାଜ୍ୟରେ ଅଣଜଳସେଚିତ ଜମିରେ ମାତ୍ର ଥରୁଟିଏ ଚାଷ ହୁଏ। ତାପରେ ପରବର୍ତ୍ତୀ ସମୟରେ ରବି ଋତୁରେ ତାହା ପଡ଼ିଆ ରହିଥାଏ। ତେଣୁକରି ଖରିଫ ଚାଷ କରିବା 7ରୁ 10 ଦିନ ପୂର୍ବରୁ ପରବର୍ତ୍ତୀ ଫସଲର ମଞ୍ଜି ବୁଣିଦେବା ଉଚିତ। ପରବର୍ତ୍ତୀ ଫସଲ ଅବଶେଷକୁ ମୂଳରୁ ନ କାଟିକି ଦରକାର ଏହି ପ୍ରଣାଳୀ। ଏହି ପ୍ରଣାଳୀରେ ଆମେ ଧାନ ପରେ ମୁଗ କିମ୍ବା ଧାନ ପରେ ସୋରିଷ କରିପାରିବା। ଗୋଟିଏ ଜମିରେ ବାରମ୍ବାର ଗୋଟିଏ ଫସଲ କରିବା ଦ୍ୱାରା ରୋଗ, ପୋକ, ଘାସ ବହୁଳ ବୃଦ୍ଧି ହୋଇଯାଉଛି ଏବଂ ତାର କୁପ୍ରଭାବ ଫସଲ ଉପରେ ପଡ଼ୁଛି। ଏହି ପରିପ୍ରେକ୍ଷୀରେ କେତେକ ଉଦାହରଣ ରହିଛି। ଧାନ ପରେ ଧାନ କରାଯାଉଥିବା ଜମିରେ ମୁଖ୍ୟତଃ ସୁଆଁ ବହୁତ ପରିମାଣରେ ହୋଇଥାଏ ଏବଂ ଯାହାକି ପହ୍ଲା ଘାରି ଅବସ୍ଥାରେ ଥିଲାବେଳେ ତାକୁ ଚିହ୍ନିବା ବହୁତ କଷ୍ଟକର। ସେଥିପାଇଁ ଆମେ ଧାନ ପରେ ମକା ବା କାଉପି କରିପାରିବା, ଧାନ ପରେ ଚିନାବାଦାମ କିମ୍ବା ଧାନ ପରେ ପନିପରିବା ଚାଷ କରିପାରିବା। ଧାନରେ ସବୁବେଳେ ଠିଆ ପାଣି ରହିଥାଏ, ଯାହାକି ବାୟୁ ଚଳାଚଳ ଠିକ୍ ଭାବରେ ଜମିରେ ହେଇପାରେ ନାହିଁ। ତେଣୁ ଧାନ ପରେ ବାୟବୀୟ ଚାଷ ଯେପରିକି ବୁଟ, ମୁଗ, ବିରି, ବରଗୁଡ଼ି ଚାଷ କରିବା ଆବଶ୍ୟକ। ଯେମିତିକି ମକା ପରେ କମ୍ ଖାଦ୍ୟ ଆବଶ୍ୟକ କରୁଥିବା ଫସଲ ବୁଟ, ମୁଗ, ବିରି, ଲତା ଜାତୀୟ ପନିପରିବା କରିବା ଦରକାର। ଫସଲ ପର୍ଯ୍ୟାୟରେ ଆଉ ଏକ ପ୍ରଣାଳୀ ଅଛି, ଜନ୍ତା ଫସଲ କିମ୍ବା ଟ୍ରାପ୍ କ୍ରପ୍। ମୁଖ୍ୟ ଫସଲ ମଧ୍ୟରେ କମ୍ ଗଛ ବିଶିଷ୍ଟ ଏପରି ଫସଲ ନିଆଯାଏ, ଯାହାକି ମୁଖ୍ୟ ଫସଲର ରୋଗ ପୋକକୁ ନିୟନ୍ତ୍ରଣ କରିଥାଏ କିମ୍ବା ନିଜ ଆଡ଼କୁ ଆକର୍ଷିତ କରିଥାଏ। ଫଳରେ ମୁଖ୍ୟ ଫସଲରେ ଅଳ୍ପ କ୍ଷତି ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ନେଇପାରିବା ବାଇଗଣ ଜାତୀୟ ଫସଲରେ ଆମେ ଯଦି ହିଡ଼ରେ କିମ୍ବା ତା ମଧ୍ୟରେ ଗେଣ୍ଡୁ ଲଗାଇବା, କପା ଫସଲରେ ଚାରିପଟେ ଭେଣ୍ଡି ବା ଗେଣ୍ଡୁ ଲଗାଇବା କିମ୍ବା କୋବି ପରେ ଯଦି ଆମେ କୋବି ଲଗାଉଛୁ ଧାଡ଼ିକି ଧାଡ଼ି, ତାହେଲେ ଆମେ 6 ଧାଡ଼ି ସୋରିଷ ତା ଭିତରେ ବୁଣିପାରିବା, କିମ୍ବା ଚିନାବାଦାମ ଫସଲ ମଧ୍ୟରେ ଜଡ଼ା ସୁଆଁଳିଆ ନେଇପାରିବା, ହରଡ଼ ଓ ବୁଟ ମଧ୍ୟରେ ଗେଣ୍ଡୁ ଛୁଇଁ କରିପାରିବା, କପା ମଧ୍ୟରେ ସୂର୍ଯ୍ୟମୁଖୀ କରିପାରିବା। ଆଉ ଏକ ଫସଲ ପର୍ଯ୍ୟାୟରେ ଆଉ ଏକ ପ୍ରଣାଳୀ ଅଛି ପାର୍ଶ୍ୱ ଫସଲ, ଯେଉଁଥିରେ କି ଜମିରେ ହୁଡ଼ା ଅନେକ ସମୟରେ ଆମେ ଦେଖିବାକୁ ପାଉ କି ଖାଲି ପଡ଼ିଥାଏ। ସେହି ସ୍ଥାନରେ ବିଭିନ୍ନ ଫସଲ ଯେମିତିକି ହରଡ଼, ଶିମ୍ବ, କାକୁଡ଼ି, ଜହ୍ନି, ମକା ଆମେ କରିପାରିବା। ଭେଣ୍ଡି, କାକୁଡ଼ି, ମକା, ଗୁଆଁର ଶୀତ ଦିନରେ ଏବଂ ଖଡ଼ା ଚାଷ ଅମୃତଭଣ୍ଡା, ସଜନା, କଦଳୀ ବର୍ଷ ସାରା ଚାଷ କରିପାରିବା। ଏହିପରି ଭାବରେ ଫସଲ ପର୍ଯ୍ୟାୟ ଅବଲମ୍ବନ କରିବା ଦ୍ୱାରା ଆମର ଅନେକ ପରିମାଣରେ ଲାଭ ହୋଇଥାଏ, ଯେପରିକି ମାଟିର ଗୁଣବତ୍ତା ବଢ଼ିଥାଏ, ମାଟିର ସଂରଚନା ଉତ୍କୃଷ୍ଟ ମାନର ହୋଇଥାଏ, ମୃତ୍ତିକା କ୍ଷୟ ହୋଇନଥାଏ, ମାଟିର ପୋଷକ ତତ୍ତ୍ୱର ଅଭାବ ନଥାଏ, ମାଟିର ଉତ୍ପାଦକ କ୍ଷମତା ଅଭିବୃଦ୍ଧି ହୋଇଥାଏ, ଫସଲର ଅମଳ ପାଖାପାଖି ବଢ଼ିଥାଏ, ଜମିରେ ଉପକାରୀ କୀଟ ଅଣୁଜୀବମାନଙ୍କର ସଂଖ୍ୟା ବଢ଼ିଥାଏ। ଏହି ଫସଲ ପର୍ଯ୍ୟାୟ ପଦ୍ଧତି ଅବଲମ୍ବନ କରି ଆମେ କେବଳ ଗୋଟିଏ ଫସଲ ଉପରେ ନିର୍ଭର ନ କରି ବିଭିନ୍ନ ଫସଲ ଚାଷ କରି ନିଜର ଆୟକୁ ଦ୍ୱିଗୁଣିତ କରିପାରିବା। ଏହି ଫସଲ ପର୍ଯ୍ୟାୟରେ ବିଭିନ୍ନ ଫସଲ କରିବା ଦ୍ୱାରା ଗୋଟିଏ ଫସଲ ପ୍ରାକୃତିକ ବିପର୍ଯ୍ୟୟରେ ନଷ୍ଟ ହେଲେ ମଧ୍ୟ ଅନ୍ୟ ଏକ ଫସଲ ପାଇଁ ଏକ ବୀମିତ ଫସଲ ବା ଇନ୍ସୁରାନ୍ସ କ୍ରପ୍ ଭାବରେ କାମ କରିପାରିବ ଓ ଆମର କ୍ଷତିର ଯଥାସମ୍ଭବ ଲାଘବ କରିଥାଏ। ଏହି ଫସଲ ପର୍ଯ୍ୟାୟ ପଦ୍ଧତି ଅବଲମ୍ବନ କରି ଆମେ କେବଳ ଗୋଟିଏ ଫସଲ ଉପରେ ନିର୍ଭର ନ କରି ବିଭିନ୍ନ ଫସଲ ଚାଷ କରି ନିଜର ଆୟକୁ ଦ୍ୱିଗୁଣିତ କରିପାରିବା। ଏହି ଫସଲ ପର୍ଯ୍ୟାୟରେ ବିଭିନ୍ନ ଫସଲ କରିବା ଦ୍ୱାରା ଗୋଟିଏ ଫସଲ ପ୍ରାକୃତିକ ବିପର୍ଯ୍ୟୟରେ ନଷ୍ଟ ମଧ୍ୟ ହୋଇଗଲେ ଆମେ ଅନ୍ୟ ଫସଲ ଉପରେ ବୀମିତ ଫସଲ ବା ଇନ୍ସୁରାନ୍ସ କ୍ରପ୍ ଭାବରେ ସେଇଟା କାମ କରିପାରିବ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କିମ୍ବା ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ଆମ ରାଜ୍ୟରେ ଥିବା ପ୍ରାୟ 6 ପ୍ରକାର ମୃତ୍ତିକାର ନିଜସ୍ୱ ଗୁଣ ଅଛି। କେଉଁ ମାଟି ଅଧିକ ଉର୍ବର ତ ଆଉ କେଉଁଟି ପୁରା ଅନୁର୍ବର। ତେଣୁ ଏହି ପ୍ରକାର ସମସ୍ୟା ବହୁଳ ମାଟିର ପ୍ରଥମ ଉପଚାର ଆବଶ୍ୟକ। ତାହେଲେ ଚାଷୀ ସେଥିରେ ମଞ୍ଜି ବୁଣିଲେ ଫସଲ ଆଶାନ୍ୱିତ ଅମଳ ଦେଇପାରିବ। ଏଥିପାଇଁ ପ୍ରଥମେ ମାଟିର ପରୀକ୍ଷା କରିବା ନିହାତି ଆବଶ୍ୟକ। ଏହି ମୃତ୍ତିକା ପରୀକ୍ଷାର ଉପାଦେୟତା ଏବଂ ଆବଶ୍ୟକତା ଉପରେ ଆସନ୍ତୁ ଜାଣିବା।
ତ ଜାଣିଥିବେ ଖରିଫ ଋତୁ ଆରମ୍ଭ, ତ ଆମର ଚାଷବାସର ଚାଷ ସମୟ ଆସିଗଲା। ତ ଚାଷ କରିବା ଆଗରୁ ଆମର ଚାଷୀ ଭାଇମାନେ କ'ଣ କରୁଛନ୍ତି ସେଟା ସେମାନେ ତ ସବୁ ଜିନିଷ କରନ୍ତି, କିନ୍ତୁ ମାଟି ପରୀକ୍ଷା ବିଷୟରେ, ମାଟି ବିଷୟରେ ସେମାନେ ବେଶୀ ଟିକେ ଚିନ୍ତିତ ନଥାନ୍ତି। ତେଣୁ ସବୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ଯେ ମାଟି ବିଷୟରେ ଟିକେ ଧ୍ୟାନ ନିହାତି ଦେବା ଦରକାର। ପ୍ରଥମେ ମୁଁ କହିବି ଯେ ମାଟି କ'ଣ। ଗୋଟେ ଗଛଟେ ଲଗେଇବା ସମୟରେ ଗଛଟା ତାର ସବୁ ଖାଦ୍ୟ ଉପାଦାନ ମାଟିରୁ ପାଇଥାଏ। ମାଟି ହେଉଛି ଖାଦ୍ୟର ଗନ୍ତାଘର। ତ ତାକୁ ଯେତେ ଆପଣ ଭଲ ଭାବରେ ରଖିବେ ସେ ସେତିକି ଫଳ ଦେବ, ଆଉ ଗଛ ବି ଭଲ କରି ବଢ଼ିବ, ଆଉ ତାର ମାନେ ପ୍ରଡ଼କ୍ସନ୍ଟା ଅମଳଟା ସେତିକି ସେ ପାଇବେ। ତ ସେଇଟା କେମିତି ହେବ? ମାଟି ପ୍ରଥମେ ଆମେ ଜାଣିବା ଯେ ମାଟିରେ କ'ଣ କ'ଣ ଥାଏ। ମାଟିରେ ଆମର ମାନେ ଯେହେତୁ ଗୋଟେ ଖାଦ୍ୟର ଗନ୍ତାଘର, ମାଟିରେ ଆମର 16 ପ୍ରକାର ଉପାଦାନ ରହିଥାଏ। ମାନେ ମୁଖ୍ୟ ଉପାଦାନ ହେଉଛି ଯବକ୍ଷାରଜାନ, ଫସ୍ଫରସ୍, ପଟାସ। ଗୌଣ ଉପାଦାନ ହେଲା କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସଲଫର, ଆଉ ମାନେ ସୂକ୍ଷ୍ମ ଉପାଦାନ ହେଲା ଆଇରନ୍, କପର, ମାଙ୍ଗାନିଜ୍, ବୋରନ୍। ତ ଏସବୁ କେତେ ଅଛି, କେତେ ପରିମାଣରେ ଅଛି, ଆମର ତ ଚାଷୀ ଭାଇମାନେ ଜାଣିନଥିବେ। ତ ସେମାନେ ଜାଣିବା କଥା ଯେ ଗୋଟେ ମାନେ ମାଟି ପରୀକ୍ଷାଟା ଜରୁରୀ। ମାଟି ପରୀକ୍ଷା କଲେ ଆମେ ଜାଣିପାରିବା ଯେ ମାଟିରେ କ'ଣ କ'ଣ ଅଛି, କେତେ ପରିମାଣର ଅଛି, କେତେ ଜିନିଷ ଦରକାର ହେବ, ମାନେ କେତେ ଆମେ ସାର ପ୍ରୟୋଗ କରିପାରିବା, ସେଟା ଆମର ମାଟି ପରୀକ୍ଷାରୁ ହିଁ ଜଣାପଡ଼ିଥାଏ। ତ ଆଜିର ଏଇ ଯେଉଁ ବିଷୟ ହେଉଛି ମାଟି ପରୀକ୍ଷା। ମାଟି ପରୀକ୍ଷାରୁ ଆମକୁ କ'ଣ ଲାଭ ମିଳେ ସେଟା ମୁଁ ପ୍ରଥମେ ବତେଇବି।
ଯେ ଆମେ ଯେତିକି ରାସାୟନିକ ସାର ଆମେ ପ୍ରୟୋଗ କରୁଛୁ, ସେତିକି ମାନେ ଏଇଟା ତ କିଛି ମାନେ ବିନା ପରୀକ୍ଷାରେ କରୁଛୁ। ତ ଯଦି ଆମେ ମାଟି ପରୀକ୍ଷା କରିବା, ତାହେଲେ କେତେ ଉପାଦାନ ଅଛି ଜଣାପଡ଼ିବ, ଆଉ ସେ ଅନୁସାରେ ଆମେ ରାସାୟନିକ ସାର ପ୍ରୟୋଗ କରିବୁ। ଆଉ ଗୋଟେ ଜିନିଷ ହେଲା, ଯେତେ ରାସାୟନିକ ସାରର ଦାମ ବହୁତ ବେଶୀ, ତେଣୁ ଚାଷୀକୁ କମ୍, ଆମର ଚାଷୀ ଭାଇମାନଙ୍କୁ କମ୍ ଖର୍ଚ୍ଚ ବହନ କରିବା ପାଇଁ ପଡ଼ିବ। 3 ନମ୍ବର ଜିନିଷ ହେଲା ମାଟିର ଅମ୍ଳତା। ଆମର ଏଇ ସମ୍ବଲପୁର ଜିଲ୍ଲାରେ ଅମ୍ଳତା ଗୋଟିଏ ବହୁତ ବଡ଼ ମାନେ ସମସ୍ୟା ଗୋଟିଏ। ଅମ୍ଳତା, ରାସାୟନିକ ସାରଟା ପ୍ରୟୋଗ କରି କରି ଆମର ମାଟିର ଅମ୍ଳତାଟା ବଢ଼ିଯାଉଛି। ସେଥିପାଇଁ ମାଟି ପରୀକ୍ଷା କଲା ପରେ ହିଁ ଆମର ମାଟିର ଅମ୍ଳତା ବିଷୟରେ ଜାଣିକରି ସେ ଅନୁସାରେ ଆମେ ମାଟିକୁ ତାର ସମସ୍ୟାଟା ଦୂର କରିପାରିବୁ। ତ ମାଟି ପରୀକ୍ଷା କରିବା କେମିତି? ଆମର ଯେଉଁ ସବୁ ମାନେ ଓଡ଼ିଶା ସାରା 30ଟା ପରୀକ୍ଷାଗାର ଅଛି, ଆଉ ସବୁ ପରୀକ୍ଷାଗାରରେ ଆମର ମାଟି ପରୀକ୍ଷା ହେଉଛି। ତ ମାଟି ପରୀକ୍ଷା କରିବା ଆଗରୁ ଆମର ଚାଷୀ ଭାଇମାନେ କ'ଣ କରିବେ? ମାଟି ପରୀକ୍ଷା କରିବା ସମୟରେ ଆମର ତିନିଟା ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ସଏଲ୍ କଲେକ୍ସନଟା କେମିତି କରିବେ ସେମାନେ, କେତେବେଳେ କରିବେ ସଏଲ୍ କଲେକ୍ସନ୍, ଆଉ କେଉଁ ସମୟରେ କରିବେ ସଏଲ୍ କଲେକ୍ସନ୍, ଆଉ କେଉଁ ଜମିରୁ କରିବେ ସେମାନେ ସଏଲ୍ କଲେକ୍ସନ୍। ଏବେ ଆମର ସରକାର ବହୁତ ସୁବିଧା କରିଛନ୍ତି। ସରକାରଙ୍କର ଅନୁସାରେ ଏବେ ଗୋଟେ କରିଛନ୍ତି ଯେ ଗୋଟେ ଇରିଗେଟେଡ଼ ମାନେ ଜଳସେଚିତ ଜମିରୁ 2.5 ହେକ୍ଟର ଗୋଟେ ସାମ୍ପଲ୍ କଲେକ୍ସନ୍ ହେବ, ଆଉ ଅଣଜଳସେଚିତ ଜମିରୁ 10 ହେକ୍ଟର ଗୋଟେ ସାମ୍ପଲ୍ କଲେକ୍ସନ୍ କରିବା ପାଇଁ ସରକାରଙ୍କର ନିୟମ ଅଛି। ବିନା ମୂଲ୍ୟରେ ଚାଷୀମାନଙ୍କୁ ସେମାନେ ପରୀକ୍ଷା କରିବା ପାଇଁ ମାନେ ବତଉଛନ୍ତି। ତ ଚାଷୀ କିନ୍ତୁ ଜାଣିବା କଥା ଯେ ଚାଷ କରିବା ଆଗରୁ ସେମାନେ ମାଟି ପରୀକ୍ଷାଟା ଆମର ଯେଉଁ ଭିଡବ୍ଲ୍ୟୁ ମାନଙ୍କୁ ନେଇକି କରେଇବା କଥା। କେତେବେଳେ ସେ ସଏଲ୍ କଲେକ୍ସନଟା କରିବେ? ସଏଲ୍ କଲେକ୍ସନ୍ କରିବାର ନିର୍ଦ୍ଦିଷ୍ଟ ସମୟ ହେଲା ଯେତେବେଳେ ଜମିଟା ହଳ ଉପଯୋଗୀ ହେଇଥିବ। ଆଉ ହଳ ଉପଯୋଗୀ ହେଇଥିବ ମାନେ ସେ ଅନୁସାରେ ଆପଣ ସାମ୍ପୁଲ୍ କଲେକ୍ସନ୍ କରିପାରିବେ। 8ରୁ 10ଟା ପଏଣ୍ଟରୁ ସଏଲ୍ କଲେକ୍ସନ୍ କରିସାରିଲା ପରେ ତାକୁ ଯେଉଁ କ୍ୱାର୍ଟରିଂ ସିଷ୍ଟମ୍ରେ କରିକରି ମାନେ 500 ଗ୍ରାମ ମାଟି ସଏଲ୍ କଲେକ୍ସନ୍ ଗୋଟେ ପଲିଥିନରେ ରଖିକରି ଷ୍ଟିକରିଂ କରିକରି ସେଟା କୃଷକ ସାଥୀ ଭାଇମାନେ କଲେକ୍ସନ୍ କରିବେ। ଆଉ ଅଣଜଳସେଚିତ ଜମିରୁ 15-20ଟା ସ୍ପଟରୁ ସଏଲ୍ କଲେକ୍ସନ୍ କରିବେ। ମାଟିଟା କଲେକ୍ସନ୍ ହେଲା ପରେ ତାକୁ କ'ଣ କରାଯିବ? ତାକୁ ଆମର କୃଷକ ସାଥୀ ଭାଇମାନେ ଆମର ବ୍ଲକ ହେଡ଼କ୍ୱାର୍ଟରକୁ ନେବେ। ସେ ଯେଉଁ ଇନଫର୍ମେସନ୍ ସିଟ୍ କି ଯାହା ବି ଦିଆହେଇଛି, ସେଥିରେ ଚାଷୀର ଜମିର ସବୁ ପ୍ରକାର ବିବରଣୀ ଥିବ। ତାକୁ ନେଇକିନା ବ୍ଲକ ହେଡ଼କ୍ୱାର୍ଟରରେ ପହଞ୍ଚେଇବେ। ବ୍ଲକ ହେଡ଼କ୍ୱାର୍ଟରରେ ପହଞ୍ଚିଲା ପରେ ସେଥିରେ ସେମାନେ ଗୋଟେ ID generate କରିବେ। ସେ ଆଇଡ଼ିଟା ଜେନେରେଟ୍ ହେଲା ପରେ ସେ ମାଟିଟାକୁ ତାମାନେ ମୃତ୍ତିକା ପରୀକ୍ଷାଗାରର ଅଫିସିଆଲ୍ସ ନେଇକିରି ମୃତ୍ତିକା ପରୀକ୍ଷାଗାରକୁ ଯିବେ। ସେଇ ମାନେ ସଏଲ୍ ୱିଥ୍ ଆଇଡ଼ିଟା ପରୀକ୍ଷାଗାରରେ ପହଞ୍ଚିଗଲା ପରେ ସେମାନେ ଆରମ୍ଭ କରିବେ ତାର ମାଟି ପରୀକ୍ଷା। ମାଟି ଯାଇକରି ପହଞ୍ଚୁଛି ଆମର ମାନେ ହେଡ଼କ୍ୱାର୍ଟରରେ। ତ ଯେହେତୁ ହ୍ୟୁଜ୍ ଆମାଉଣ୍ଟ ଅଫ୍ ସଏଲ୍ ଖରିଫରେ ଆସେ, ତ ତାକୁ କ'ଣ କରାଯାଏ, ଯେତେବେଳେ ମାଟି ପରୀକ୍ଷାଗାରରେ ପହଞ୍ଚିବ ତାକୁ ଆମେ ପ୍ରୋସେସିଂ କରୁଛୁ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇମାନେ, ଏହି ଖରିଫ ଋତୁରେ ଆମର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କେତେ ପ୍ରକାର ଅଣଧାନ ଫସଲର ଚାଷ ମଧ୍ୟ ହୋଇଥାଏ। ବିଶେଷ କରି ବର୍ଷା ଆଶ୍ରିତ ଢିପ ଜମିଗୁଡ଼ିକରେ ଧାନ ଅପେକ୍ଷା ଅନ୍ୟ କୌଣସି ଫସଲ କଲେ ସେଥିରୁ ଟିକେ ଅଧିକ ଆଦାୟ ମିଳିଥାଏ। ତେବେ ଏହିପରି ଜମିଗୁଡ଼ିକରେ ଚାଷୀମାନେ ମୁଗ, ବିରି, କୋଳଥ କିମ୍ବା ହରଡ଼ ବୁଣିଥାନ୍ତି। ବିଶେଷତଃ ଆଭ୍ୟନ୍ତରୀଣ ଜିଲ୍ଲାରେ ଚାଷୀ ହରଡ଼ ଚାଷ କରି ଏଥିରୁ କିଛି ଅମଳ ପାଇଥାନ୍ତି। ସେଥିରୁ ଅଧିକ ଲାଭ କିପରି ପାଇହେବ ସେହି ବିଷୟରେ ଆସନ୍ତୁ ଜାଣିବା।
ଆଜି ଆମେ ପ୍ରାୟ ଦେଖିବାକୁ ଗଲେ ଆମର ଯେଉଁ ଆମେ ଯେଉଁ ସୁଷମ ଖାଦ୍ୟ ହିସାବରେ ଆମେ ସେଥିରେ ସୁଷମ ଖାଦ୍ୟରେ ଶ୍ୱେତସାର, ପୁଷ୍ଟିସାର ଏବଂ ସ୍ନେହସାର ରହିବା ଗୋଟେ ବାଲାନ୍ସ ହିସାବରେ ରହିବାଟା ଦରକାର। ତ ସେଇ ହିସାବରେ ଆମେ ସେଥିପାଇଁ ଶ୍ୱେତସାର ହିସାବରେ ଯେପରି ଆମେ ରୁଟି ଏବଂ ଭାତ ଖାଉ, ଆମେ ଡାଲି ଜାତୀୟ ଫସଲ ହିସାବରେ ମୁଗ, ବିରି, କୋଳଥ ଏସବୁ, ହରଡ଼ ଡାଲି ଏସବୁକୁ ଆମେ ଯେଉଁ ଡାଲି ହିସାବରେ ଆମେ ଆମ ଯେଉଁ ପ୍ରତିଦିନ ଖାଦ୍ୟରେ ଆମେ ଯେଉଁ ଗ୍ରହଣ କରୁଛେ। କିନ୍ତୁ ଆମେ ପ୍ରାୟ ହରଡ଼ ଡାଲିକି ଆମ ମୁଖ୍ୟତଃ ଆମେ ଯେଉଁ ପ୍ରତିଦିନ ଅଧିକା ବ୍ୟବହାର କରୁ। ତ ଆମେ କିପରି ହରଡ଼ ଡାଲିଟା ଆମ ଦେଶରେ ବର୍ତ୍ତମାନ ଆର ବ୍ୟବହାର ଅଧିକା ହେବା ହେତୁ ଆର ଉତ୍ପାଦନ ମଧ୍ୟ ଅଧିକା ହେବା ଦରକାର। ବୈଜ୍ଞାନିକ ପଦ୍ଧତିରେ କିପରି ହରଡ଼ ଚାଷ କଲେ ଆମେ ଅଧିକା ଅମଳ ପାଇବା, ତା ବିଷୟରେ ଆଜି ଜାଣିବା। ହରଡ଼ ଚାଷ କରିବାକୁ ହେଲେ ଆମକୁ ପ୍ରାୟତଃ ଆମ ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳରେ ଆମେ ହରଡ଼ ଚାଷ କରିପାରିବା। ଏହା ପାଇଁ ପାଣିର ଆବଶ୍ୟକତା ଏତେ ପଡ଼େ ନାହିଁ। ଯଦି ଆମେ ଦୁଇ ପ୍ରକାର ଆମେ ହରଡ଼ ଚାଷ କରିପାରିବା। ଗୋଟେ ହେଉଛି ଖରିଫରେ, ଯେଉଁଟାକି ଆମେ ଜଷ୍ଟ ବର୍ଷା ଆସିବା ଆଗରୁ, ଜୁନ୍ ମାସ ଆଗରୁ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ ଆମେ ହରଡ଼ ଚାଷ ଆରମ୍ଭ କରିପାରିବା। ଏବଂ ଯଦି ଶୀତ ଦିନିଆ କରିବା, ତାହେଲେ ସଅଳ କିସମ ନେଇକି ଯେଉଁ ସେପ୍ଟେମ୍ବର ଅକ୍ଟୋବର ମାସରେ ଆମେ ହରଡ଼ ଚାଷ କାମ କରିପାରିବା। ହରଡ଼ ଚାଷ କରିବାକୁ ହେଲେ ଆମକୁ ଜୁନ୍ ମାସର ଯେଉଁ ଫାଷ୍ଟ ୱିକ୍ରେ ଆମକୁ ଜମିକୁ ଭଲ ଭାବରେ ଚାଷ କରି ଛୋଟ ଛୋଟ ପଟାଳି କରିବା ଏବଂ ଜମି ଯେପରି ଏପରି ଭାବରେ ସିଲେକ୍ସନ୍ କରିବା ଯେମିତିକି ସେଇଟା ଯେଉଁ ଢିପ ହୋଇଥିବ ଏବଂ ନିଗିଡ଼ା ହୋଇଥିବ, ସେଥିରେ ପାଣି ଜମୁନଥିବ। ଏବଂ ଆମେ ଜମି ଚୟନ ବେଳେ ଜମିଟା ଯଦି ଯେଉଁ ନିଗିଡ଼ା ଯେଉଁ ଥିବା ସାଙ୍ଗେ ସାଙ୍ଗେ ଦୋରସା ବାଲିଆ ମାଟି ହେଲେ ଯେଉଁ ହରଡ଼ର ଚେର ଯେଉଁ ଲମ୍ବା ହେବା ପାଇଁ ସୁବିଧା ହୁଏ, ଯଦ୍ୱାରା କି ଯେଉଁ ହରଡ଼ ଚେର ପ୍ରାୟତଃ ଯେଉଁ ବହୁତ ଲମ୍ବା ଥାଏ କମ୍ପେୟାର ଟୁ ଅଦର ଯେଉଁ ଆନୁଆଲ୍ କ୍ରପ୍ସ। ତ ସେଥିପାଇଁ ଆମେ ଟିକେ ହାଲୁକା ମାଟି ହେଲେ ହରଡ଼ ଚାଷଟା ଭଲ ହେଇପାରେ। ବିଭିନ୍ନ ପ୍ରକାର କିସମର ହରଡ଼ ଆସିଲାଣି। ଦୁଇ ପ୍ରକାର କିସମ ଆସେ। ଗୋଟେ କିସମ ହେଉଛି ଯେଉଁଟାକି ଜଲ୍ଦି ଆମେ ଅମଳ କରିପାରିବା, ଯାହାର ଷ୍ଟାଣ୍ଡିଂ କ୍ରପ୍ ଯେଉଁ ଡ୍ୟୁରେସନ୍ଟା ବହୁତ କମ୍ ଥାଏ, ଯେମିତିକି ପ୍ରାୟ 130 ଦିନ, 120 ଦିନ। ଆଉ ସେ ଭିତରୁ ଆସୁଛି ଆମର ଯେମିତି PRG 176 ହେଲା, ଆପଣଙ୍କର ଉପାସ 120। ଆଉ ଅଧିକା ଯଦି ଆମ ପାଖରେ ଯଦି ଅଧିକା ସମୟ ଅଛି, ଆମର ଯଦି କିଛି ଯଦି ଫସଲ ଯଦି କରିବାର ନାହିଁ, ତାହେଲେ ଆମେ ଲମ୍ବା ସମୟ ଯାଏ ଯେଉଁଟାକି ଯେଉଁ ଲଙ୍ଗ ଡ୍ୟୁରେସନ୍ ଭେରାଇଟି ଯେଉଁଟା କହୁଛନ୍ତି, ସେଇଟା ହେଉଛି ଆମର ଯେମିତିକି ଆଶା ଭେରାଇଟି ହେଲା, ଯେଉଁ ମାରୁତି ହେଲା, ଏଗୁଡ଼ାକ ଆମେ ଯେଉଁ କରିପାରିବା। ହରଡ଼ ମଞ୍ଜି ପ୍ରାୟ ଏକରକୁ ଆମର 6ରୁ 8 କିଲୋ ମଞ୍ଜି ଯେଉଁ ଦରକାର ପଡ଼ିଥାଏ। ଆଉ ଯଦି ଆମେ ଲମ୍ବା ଭେରାଇଟି କରୁଛେ, ତାହେଲେ ଆମକୁ ଟିକେ କମ୍ ମଞ୍ଜି ଦରକାର ପଡ଼ିଥାଏ। ପ୍ରାୟ 4 କିଲୋରେ ଗୋଟେ ଏକର ହେଇଯାଏ। ଆଉ ଆମର ତାର ଯଦି ଆମେ 8 କିଲୋ ମଞ୍ଜି ଯଦି ଗୋଟେ ଏକର ବ୍ୟବହାର କରୁଛେ, ତାହେଲେ ଅମଳ କ୍ଷମତା ପର ହେକ୍ଟର 20 କୁଇଣ୍ଟାଲ ହୋଇଥାଏ। ଆମର ତ ଯେଉଁ ପ୍ରାୟତଃ ଆମେ ଯେଉଁ ଢିପ ଜମିକୁ ସିଲେକ୍ସନ୍ କଲା ପରେ ସେଥିରେ ଚାଷ କରିକି ଆମେ ସେ ମଞ୍ଜିକୁ ଆମେ ସିଡ୍ ଟ୍ରିଟମେଣ୍ଟ କରିକି ଯେଉଁ ଲଗେଇଲେ ସେଥିରେ ଆମର ରୋଗ ପୋକ ଲାଗିବାର ସମ୍ଭାବନାଟା କମ୍ ଥାଏ। ତ ଆମେ 2 ଗ୍ରାମ ଥିରାମ ପର କେଜି ହିସାବରେ ଆମେ ଯେଉଁ ବୁଣିବା ଆଗରୁ ତାକୁ ବିଶୋଧନ କରିକି ଆମେ ଲଗେଇ ପାରିବା। ଯେଉଁ ଲଗେଇଲା ବେଳେ ଟିକେ ମଏଶ୍ଚର ଦରକାର ମାଟିରେ। ଯଦି ବର୍ଷା ହେଇଥିବ, ତାହେଲେ ତ ଆଉ କିଛି ପାଣି ଯେଉଁ ଇରିଗେସନର ଆବଶ୍ୟକତା ପଡ଼ିବ ନାହିଁ। ଆଉ ହରଡ଼ ଚାଷ କଲାବେଳେ ଆମେ ଯଦି ଧାଡ଼ିରେ ଯଦି ରୋଇବା, ତାହେଲେ କ'ଣ ଧାଡ଼ିରୁ ଧାଡ଼ି ବ୍ୟବଧାନଟା ଆପଣଙ୍କର 1 ଫୁଟ କିମ୍ବା ଯେଉଁ 60 ସେଣ୍ଟିମିଟର ବି ରଖିପାରିବେ। ଆଉ ଏବଂ ଆପଣଙ୍କର ଗଛରୁ ଗଛ ବ୍ୟବଧାନ 20 ସେଣ୍ଟିମିଟରରୁ ଆପଣ 45 ସେଣ୍ଟିମିଟର ଯେଉଁ ମିଟର ପର୍ଯ୍ୟନ୍ତ ରଖିପାରିବେ। ବ୍ୟବଧାନଟା ଆପଣଙ୍କ ଯେଉଁ ସରଳ କିସମ କିମ୍ବା ଯେଉଁ ଲମ୍ବା କିସମ ଉପରେ ଆପଣ ମାନେ ଯେଉଁ କ'ଣ ବୁଣିବାର 2-3 ସପ୍ତାହ ପରେ ଆଉ ଥରେ ଆମକୁ ଯେଉଁ ଗଛ ଯେଉଁ 4 ପତ୍ରରୁ 5 ପତ୍ର ହେଲା ପରେ ତାକୁ ଆମେ ଯେଉଁ ଫାଉଡ଼ା ସହାୟତାରେ କିମ୍ବା ଆମର ଯଦି ଯେଉଁ ପାୱାର ୱିଡର ଥିବ, ସେଥିରେ ଆମେ ଟିକେ ଯେଉଁ ଖୁସେଇବା, ଯଦ୍ୱାରା କି ଯେଉଁ ମାଟିଟା ହାଲକା ହେବ ଏବଂ ଚେର ଗଭୀରକୁ ଯିବା ପାଇଁ ସୁବିଧା ହେବ। ଯେଉଁ ଘାସ ବାଛିବା ପାଇଁ ଆମେ ଯଦି ଖୁସେଇ ଦେବା, ତାହେଲେ ଆମ ଘାସ ନିୟନ୍ତ୍ରଣ ଅଧିକା ମାତ୍ରାରେ ନିୟନ୍ତ୍ରିତ ହୋଇପାରିବ। ତାପରେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ଜାମୁପାଲି ଗ୍ରାମର ଚାଷୀ ଜଗନ୍ନାଥ ପଟ, ସେ ଚେରି ଟମାଟୋ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ଆମେ ଗୋଟେ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଥିରେ କି ଆମର ପ୍ରୋଟେକ୍ଟେଡ୍ ଟମାଟୋର ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ଉପରେ।
ଜେନେରାଲି ଆମର ଓଡ଼ିଶାରେ ପ୍ରୋଟେକ୍ଟେଡ଼ କଲ୍ଟିଭେସନଟା ବେଶୀ ଲୋକ ପପୁଲାର ଯେହେତୁ ହେଇନି, ଲୋକ ତାର ବେନିଫିଟ୍ ଜାଣିପାରୁନାହାନ୍ତି, ସେଥିପାଇଁ କି ଚାଷୀମାନେ ଆମର ଆଗ୍ରହ ପ୍ରକାଶ କରୁନାହାନ୍ତି। ଦେଖିବେ କି ଚେରି ଟମାଟୋ ଜେନେରାଲି ଏଇଟା ଇଣ୍ଡଷ୍ଟ୍ରିଆଲ ବଡ଼ ବଡ଼ ହୋଟେଲମାନଙ୍କୁ ଜେନେରାଲି ଚାଷୀ ସପ୍ଲାଏ କରିଥାଏ, କିମ୍ବା ଆପଣ ଦେଖିବେ କି ଯେଉଁଟାକ ଲୋକମାନେ ତାକୁ ବିଭିନ୍ନ ପ୍ରକାର ଯେଉଁଟା ମାର୍କେଟିଂ ସାଇଟ୍ ଅଛି ଅର୍ଡ଼ର କରିକି ସେମାନେ ନେଉଛନ୍ତି। ଜେନେରାଲି ଆପଣ ଦେଖିବେ କି ଯେତେବେଳେ ନର୍ମାଲ ସିଜନରେ ଯଦି ଆମର ଏ ଟମାଟୋଟା 10ରୁ 15 ଟଙ୍କା ବା 20 ଟଙ୍କା ପର କିଲୋ ରହିଥାଏ, ସେତେବେଳେ ଚେରି ଟମାଟୋ ଆପଣଙ୍କର 60ରୁ 80 ଟଙ୍କା ପର କିଲୋ ରହିବ। ଅଫ୍ ସିଜନରେ ଆପଣ ଚେରି ଟମାଟୋର ରେଟ୍ 250 ଟଙ୍କାରୁ 300 ଟଙ୍କା ଲାଗିଥାଏ, ଯେଉଁଥିରେ କି ଅଫ୍ ସିଜନରେ ଆମର ଏ ଟମାଟୋର ରେଟ୍ ଆପଣ ଜେନେରାଲି 60 ଟଙ୍କା 70 ଟଙ୍କା ରହିଥିବ ଯେତେବେଳେ ପ୍ରଡକ୍ସନ୍ ନଥାଏ। ତେଣୁ ଆପଣ ଯଦି ଭ୍ୟାଲ୍ୟୁ କଥା ଦେଖିବେ ତାହେଲେ ଚେରି ଟମାଟୋରେ ଆମେ ଡେଫିନେଟଲି ଆପଣ 3ରୁ 4 ଗୁଣା ଆମେ ଅଧିକା ରିଟର୍ଣ୍ଣ ପାଇପାରୁଛେ। ଆଉ ତାର ଯେହେତୁ ପର୍ଟିକୁଲାର ଗୋଟେ ଇଣ୍ଡଷ୍ଟ୍ରି ବେସ୍ଡ ଡିମାଣ୍ଡ ଅଛି, ସେଥିପାଇଁ କି ଆର ମାର୍କେଟିଂର ପ୍ରୋବ୍ଲେମ୍ ନାହିଁ। ଆଉ ଯେହେତୁ ପ୍ରଡକ୍ସନ୍ ବି ଆପଣ ଯଦି ଦେଖିବେ, ଆମର ଓଡ଼ିଶାରେ ଚେରି ଟମାଟୋର ପ୍ରଡକ୍ସନ୍ ନାହିଁ। ଆମ ଓଡ଼ିଶାରେ ବହୁତ ପ୍ରକାର ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ଆମର ଟୁରିଜିମ୍ ସାଇଟ୍ସ ଅଛି, ଯେଉଁଥିରେ କି ଚେରି ଟମାଟୋର ଆବଶ୍ୟକତା ରହିଛି, ଆଉ ଯେଉଁଥିରେ କି ଓଡ଼ିଶାର ଲୋକମାନେ ବାହାରୁ ସେମାନେ ଇମ୍ପୋର୍ଟ କରୁଛନ୍ତି। ଯଦି ଆମର ଓଡ଼ିଶାରେ ଏଇଟା ପ୍ରଡକ୍ସନ୍ ହେଇପାରିଲା, ଡେଫିନେଟଲି ଚାଷୀ 300 ଟଙ୍କା ନହେଲେ ବି ଚାଷୀ 150 ଟଙ୍କା ପାଇଲେ ବି ତାକୁ ରିଟର୍ଣ୍ଣ ବହୁତ ଅଧିକା ହେଲାଣି। ନର୍ମାଲ ଟମାଟୋ ଠାରୁ ଚାଷୀ ଯାହାହେଲେ ବି 3ରୁ 4 ଗୁଣା ଅଧିକା ରିଟର୍ଣ୍ଣ ପାଇପାରିବ। ଆପଣ ଦେଖନ୍ତୁ କି ଓଡ଼ିଶାରେ ଆମର ସବୁବେଳେ ନ୍ୟାଚୁରାଲ କାଲାମିଟିଜ୍ ହେଉଛି। ଆଜି ବର୍ଷା ହେଲା, ଜୋର ବର୍ଷା ହେଲା, କାଲି ପବନ ହେଲା, କାଲି ତା ପରଦିନ କୁଆପଥର ମାଡ଼ ହେଲା। ଏଇ ଟାଇପ୍ର ପବନ ଇରାଟିକ୍ ରେନଫଲ୍ ଯେଉଁ ହେଉଛି, ଆପଣ କେତେବେଳେ ହେଭି ରେନଫଲ୍, କେତେବେଳେ ଆପଣଙ୍କର କରକାପାତ ହେଉଛି ବା କୁଆପଥର ମାଡ଼ ହେଉଛି, ଆପଣଙ୍କର ଯାହା କ୍ରପ୍ ହେଉଛି ଫିଲ୍ଡରେ, ଫିଲ୍ଡ କଣ୍ଡିସନରେ ଯେଉଁ କ୍ରପ୍ ଗୁଡ଼ା ଷ୍ଟାଣ୍ଡିଂ କଣ୍ଡିସନରେ ଅଛି ସବୁ ନଷ୍ଟ ହେଇଯାଉଛି, ଫାର୍ଷ୍ଟ କଥା। ତେଣୁ ଏଇ ଯେଉଁ ନଷ୍ଟ ହେଇଯାଉଛି ବିଭିନ୍ନ ପ୍ରକାର କ୍ଲାଇମେଟିକ୍ କଣ୍ଡିସନ୍ ବା ବ୍ୟାଡ୍ ୱେଦର କଣ୍ଡିସନରୁ ରକ୍ଷା ପାଇବାକୁ ହେଲେ ଆମେ ପ୍ରୋଟେକ୍ଟେଡ଼ କଲ୍ଟିଭେସନ୍ କରିବା ଦରକାର ବା ଗୋଟେ ପ୍ରୋଟେକ୍ଟେଡ଼ ଷ୍ଟ୍ରକ୍ଚରରେ ଆମେ ଚାଷ କରିବା ଦରକାର। ଯଦି ଆମେ ପଲି ହାଉସ୍ରେ ଚାଷ କରୁଛେ, ଯେଉଁଟାକ ଆପଣଙ୍କର ଫ୍ରୁଟ୍ର କ୍ୱାଲିଟି ରହିବା ଦରକାର। ଯଦି ମୁଁ ବାହାରେ ଟମାଟୋଟାକୁ ଚାଷ କରୁଛି, ମୋର ପ୍ରପର୍ କଲର୍ ଡେଭଲପମେଣ୍ଟ ହେବ ନାହିଁ। ଯେଉଁ କଲର୍ଟା ଦରକାର ବା ଯେଉଁ ଲାଇକୋପିନ୍ ଡେଭଲପମେଣ୍ଟ ହେବା ପାଇଁକି ଯେଉଁ କଣ୍ଡୁସିଭ୍ କ୍ଲାଇମେଟ୍ ଦରକାର, ସେ ଜିନିଷଟା ଆମେ ପାଇପାରୁନେ ବାହାର କଣ୍ଡିସନରେ। ମୁଁ ଏବେ ଟମାଟୋ ଚାଷ ପଲି ହାଉସ୍ରେ କେମିତି କରାଯିବ ସେ ବିଷୟରେ କହିବା ପାଇଁ ଚାହୁଁଛି। ଟମାଟୋ ଦେଖନ୍ତୁ, ଦୁଇ ପ୍ରକାର ଟମାଟୋ ଅଛି, ଚାଷୀମାନେ ଜାଣିବା ଦରକାର। ଗୋଟେ ହେଲା ଡିଟରମିନାଣ୍ଟ ଭେରାଇଟି, ଆଉ ଗୋଟେ ହେଲା ଇନଡିଟରମିନାଣ୍ଟ ଭେରାଇଟି। ଯେଉଁଟାକ ଚାଷୀ ଆମର ଯେକୌଣସି ଆପଣଙ୍କର ପଞ୍ଜାବ ଛୁଆର ହେଲା କି ପୁସା ରୁବି ହେଲା କି ସିଓକ୍ସ ହେଲା କି ମାର୍ଗୋଲ ହେଲା, ଯେଉଁଟା ଚାଷୀ ଆମର ଚାଷ କରୁଛି, ଆପଣଙ୍କର ଦେଖିବେ କି ଏବେ ଯେଉଁଟାକ ଅର୍କ ରକ୍ଷକ ଯେଉଁଟାକ ପପୁଲାର ହେଇଛି ଭେରାଇଟି, ଚାଷୀ ଫିଲ୍ଡରେ ଯେଉଁ ଚାଷ କରୁଛି, ସେ ଯେଉଁ ଚାଷ କରୁଛି, ସେ ତାର ଯେଉଁ ଇନଭେଷ୍ଟମେଣ୍ଟ ସେ କରୁଛି, ସେଇଟାରେ ସେ ଗୋଟେ ଥରରେ ପ୍ରଡକ୍ସନ୍ ପାଇଲା, ତାକୁ ସେ ବିକି ଦେଉଛି, ମାନେ ତା ଦେହରେ କମ୍ ସମୟରେ ପ୍ରଡକ୍ସନ୍ଟା ଆମର ହେଇଗଲା। କିନ୍ତୁ ପଲି ହାଉସ୍ରେ ଗୋଟେ ଯଦି ସେ ଚାଷ କରୁଛି, ତାହେଲେ ଆମକୁ ଇନଡିଟରମିନେଟ୍ ଭେରାଇଟି ନେବା ପାଇଁ ପଡ଼ିବ। ଇନଡିଟରମିନେଟ୍ ଭେରାଇଟି କ'ଣ ନା ତାର ଗ୍ରୋଥଟା ବନ୍ଦ ହେବନି। ଯେ ଚାଷୀ ଜାଣିବା ଦରକାର, ଏଇ ଯେଉଁ ଟମାଟୋ ଯେତେବେଳେ ଚାଷ କରୁଛି, ଯଦି ଇନଡିଟରମିନେଟ୍ ଭେରାଇଟି ଚାଷ କରୁଛି, ତାହେଲେ ଅଧିକା ସମୟ ସେ ତାର ଫଳ ଫଳି ଚାଲିବ। ଆଉ ଚାଷୀ କ'ଣ କରିବ ନା ଯେତେବେଳେ ଅଫ୍ ଟାଇମ୍ରେ, ଯେତେବେଳେ ଆପଣଙ୍କର ମାର୍କେଟରେ ଟମାଟୋ ନାହିଁ, ମାର୍କେଟରେ ଟମାଟୋ କେଜି 60 ଟଙ୍କା, 70 ଟଙ୍କା, 90 ଟଙ୍କା, 100 ଟଙ୍କା, ସେ ସମୟରେ ଚାଷୀ ଅମଳ ପାଇପାରିବ। ଏଇଟା ହେଉଛି ସବୁଠାରୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ଟମାଟୋ ଯେଉଁଟା ପଲି ହାଉସ୍ରେ ଟମାଟୋ କରିବାର ଆଡ଼ଭାଣ୍ଟେଜ୍। ଏଇ ଯେଉଁ ଚାଷୀ କେମିତି କରିବ, ଜେନେରାଲି ପଲି ହାଉସ୍ କରିସାରିଲା ପରେ, ପଲି ହାଉସ୍ ଜେନେରାଲି ଦୁଇ ପ୍ରକାର ରହୁଛି। ଗୋଟେ ହେଲା ଆପଣଙ୍କର ଦେଖିବେ ସେମି ଅଟୋମେଟିକ୍ ଟାଇପ୍, ଆଉ ଗୋଟେ ହେଲା ଅଟୋମେଟିକ୍ ଟାଇପ୍। ଜେନେରାଲି ଓଡ଼ିଶାରେ ଆମର ଅଟୋମେଟିକ୍ ଟାଇପ୍ର ପଲି ହାଉସ୍ ଚାଷୀ କରୁନାହିଁ, ସେମି ଅଟୋମେଟିକ୍ ଟାଇପ୍ର କରୁଛି, ଯେଉଁଥିରେ କି ଆପଣ ଦେଖିବେ ଗୋଟେ ଗଛର ବଢ଼ିବା ପାଇଁକି ଯେତିକି ମେନ୍ ଦରକାର ହେଉଛି ଟେମ୍ପରେଚର୍ ହେଲା, ହ୍ୟୁମିଡ଼ିଟି ହେଲା। ଯଦି ମୋର ଯେତିକି ଟେମ୍ପରେଚର୍ ହ୍ୟୁମିଡ଼ିଟି ଦରକାର ଟମାଟୋ ପାଇଁକା, ତେଣୁ ଚାଷୀ ଏଇ ଯେଉଁ ଟମାଟୋ ବିଷୟରେ ଯେଉଁଟା ଆମେ ମେନଲି କଥା ହେଉଛେ ଗୋଟେ କ୍ରପ୍ ବିଷୟରେ, ଇନଡିଟରମିନେଟ୍ ଭେରାଇଟି ଯେଉଁଟାକୁ ଅଧିକା ସମୟ ଆପଣଙ୍କର ବଢ଼ି ବଢ଼ି ଚାଲିବ, ଲଟା ଭଳିଆ ମାଡ଼ି ମାଡ଼ି ଚାଲିବ, ସେଇଟା ଆପଣଙ୍କର ବିଭିନ୍ନ ଦୁଇଟା ଭେରାଇଟି ରହୁଛି, ଯେଉଁଟା ବ୍ଲାକ୍ ଚେରି କି ରେଡ଼୍ ପର୍ଲ ଭେରାଇଟି ରହିଛି। ରେଡ଼୍ ପର୍ଲ ଭେରାଇଟି ଆଉ ବ୍ଲାକ୍ ଚେରି ଭେରାଇଟି ଜେନେରାଲି ନାଁକୁ ଚାଷୀମାନେ ଜାଣୁଥିବେ, ଛୋଟ ଛୋଟ ଟମାଟୋର ଭେରାଇଟି, ଯେମିତି ଚେରି କୋଳି ଯେମିତି ଦେଖାଯାଏ ସେଇ ଟାଇପ୍ର ସେ ଛୋଟ ଟମାଟୋ ଭେରାଇଟି। ତେଣୁ ଏଇ ଯେଉଁ ଦୁଇଟା ଭେରାଇଟି କହିଲି, ରେଡ଼୍ ପର୍ଲ ହେଲା କି ଆପଣ ବ୍ଲାକ୍ ଚେରି ହେଲା, ଭେରାଇଟି କି ଚାଷୀ ନେଲେ ଅଧିକା ଅମଳ ପାଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।